କାଲିଠୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଏଥର ସରଗରମ ରହିବ ଗୃହ। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ରହିଛି ପୁଳାପୁଳା ପ୍ରସଙ୍ଗ। ଆଜି ରଣନୀତି ଚୂଡ଼ାନ୍ତ କରିବେ ତିନି ପ୍ରମୁଖ ଦଳ। ଏହା ପୂର୍ବରୁ ବିଧାନସଭାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି।
ଅଧିକ ସିସିଟିଭି ଲାଗିଛି, ତେଣୁ ସେ ବ୍ୟବସ୍ଥା ରହିଛି, ଆମେ ସେଟାକୁ ଦେଖୁଛୁ। ଆମେ ଦେଖିବୁ ନିଶ୍ଚିତ ଭାବରେ, କାହିଁକିନା ଦେଖନ୍ତୁ, ଏହାର ଗୋଟେ ସେଟ୍ ଆରେଞ୍ଜମେଣ୍ଟ ରହିଛି ବିଧାନସଭା ସିକ୍ୟୁରିଟିର। ତେଣୁ ଡିପେଣ୍ଡିଂ ଅନ୍ ଧାରଣାସ୍ଥଳରେ ଗ୍ୟାଦରିଂ ଆଉ other factor, will take appropriate action.
ନିଶ୍ଚିତ ଭାବରେ।
ବିଧାନସଭା ମୌସୁମୀ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ସହ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ, 120 ଜଣ ଅଫିସର। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ଡିଜିଙ୍କ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଯାଞ୍ଚ ବି କରାଯାଇଛି, ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ବି ଆସୁଥିଲା। ହେମନ୍ତ, ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଡିଜି ତାଙ୍କର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିସାରିଛନ୍ତି। 30 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ, 35 ପ୍ଲାଟୁନରୁ ଅଧିକ ପୋଲିସ ରହିବେ, ସେଇଭଳି ଭାବରେ 120 ଜଣ ଅଫିସର ମୁତୟନ ହେବେ। ବର୍ତ୍ତମାନ ଯେଉଁଭଳି ଭାବରେ ଡିଜି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ସିପି ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଯେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରହିଛନ୍ତି ବିଧାନସଭା ଭିତରେ, କ୍ୱିକ୍ ଆକ୍ସନ୍ ଟିମ୍ ରହିଛନ୍ତି, ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସମସ୍ତେ ମୁତୟନ ହୋଇଛନ୍ତି। ଆଉ ସବୁ ଯେଉଁ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ। ବିଶେଷ କରି ଯେଉଁଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ଯେଉଁ ଧାରଣା ସ୍ଥଳରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ, ଯେହେତୁ କୋଭିଡ଼ କଟକଣା ରହିଛି, କୋଭିଡ଼ ଅନୁସାରେ ସେମାନଙ୍କୁ ମଧ୍ୟ ଧାରଣା ଦେଇକରି ପୂର୍ବରୁ ସେମାନଙ୍କୁ ଅନୁମତି ନେବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଆପଣ ଯାହା ଦେଖୁଛନ୍ତି ଯେ ବର୍ତ୍ତମାନ ବିଧାନସଭା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ଡିଜିଙ୍କ ସହିତ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଲଳିତ ଦାସ ମଧ୍ୟ ଥିଲେ। ସେଭଳି ଭାବରେ ଲ ଆଣ୍ଡ ଅର୍ଡ଼ରର ଉଚ୍ଚସ୍ତରୀୟ ଅଧିକାରୀମାନେ ମଧ୍ୟ ଥିଲେ, ସିପି, ଡିସିପି ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ପୁରା କଡ଼ା ନଜର ରଖାଯାଇଛି, ସିସିଟିଭି ମୁତୟନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ପରିସ୍ଥିତି ଉପରେ ପୁରା ନଜର ରଖାଯାଇଛି। ଆଉ ଆସନ୍ତାକାଲିଠୁ କିଭଳି ଭାବରେ ସୁରୁଖୁରୁରେ ବିଧାନସଭା ହେଇପାରିବ ଶୃଙ୍ଖଳିତ ଭାବରେ, ସେ ତା ଉପରେ ନଜର ରଖାଯାଇଛି।
ବିଲକୁଲ ହେମନ୍ତ, ନିହାତି ଭାବରେ ପରିସ୍ଥିତି ଉପରେ ପୁରାପୁରି ନଜର ରଖାଯାଇଛି। କିଭଳି ଭାବରେ ସୁରୁଖୁରୁରେ ଗୃହ କାର୍ଯ୍ୟ ଆରମ୍ଭ ହେବ କାଲିଠାରୁ, ତା ଉପରେ ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇନପୁଟ ହେଡ୍ ପି ହେମନ୍ତ କୁମାର ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।